ଆମେ ସବୁବେଳେ କହୁଥିବି କର, କିନ୍ତୁ ତମେ ଯେମିତି ଲାଗି ପଡ଼ିବାକୁ କରେଇଛ, ଲଗା ଜୋରେ ଅଲ୍ କର୍ମଚାରୀ ଯେଉଁମାନେ ଆକୁ ଲାଗି ପଡ଼ି ଡେଭଲପ୍ କରେଇଛନ୍ତି। ଏବଂ ସେତେବେଳେ ଚନ୍ଦକା ଅଭୟାରଣ୍ୟ ଯଦିଓ ଥିଲା, ସଫା ହେଇଯାଇଥିଲା। ମଝିରେ ଆସିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ଚନ୍ଦକା ଗୋଟେ ଦିନରେ ଘୋଷଣା କଲେ। ଅପୂର୍ବ ଜାଗା। ଆଜି ଫାର୍ମା ଅଲିଭ ପଶୁ ଏବଂ ବ୍ୟାସରୀ ପକ୍ଷୀ ଫରେନରୁ ଆଣିକି ଆମ ଭାଇମାନେ ଛାଡ଼ିଛନ୍ତି। ଆଜିର ମୁଖ୍ୟ ଅତିଥି ପ୍ରଦୀପ କୁମାର ଅମାତ। ଅମାତ ଯେମିତି ସାଙ୍ଗେ ଆସି ଲୋକ ବି ଅମାତ, ସରଳ, ଶାନ୍ତ, ଓଡ଼ିଶାର ଗୋଟେ ଗର୍ବ ଆଉ ନିଷ୍ଠା ମାନେ ଅନେଷ୍ଟ ମନ୍ତ୍ରୀ ହିସାବରେ ତାଙ୍କର ସୁନାମ ରହିଛି। ଜଣେ ମୁଖ୍ୟ ଅତିଥିଙ୍କୁ ଆମେ ପାଇଛେ। ଆମ ସୁଶାନ୍ତ କୁମାର ନନ୍ଦ, PCCF dynamic, Bhubaneswar ପିଲା, ଏଇ ସୈନିକ ସ୍କୁଲରେ ପଢ଼ୁଥିଲେ। ଆମକୁ ସେ ପିଲାଦିନୁ ଜାଣନ୍ତି। ଏହାର ଡେଭଲପମେଣ୍ଟ ପାଇଁ ରହ ରହ ଲାଗିଛନ୍ତି।
ଖରା ବୁଡ଼ିଗଲା କଣ?
ଆମର ମନୋଜ ନାୟକ, ଡାଇରେକ୍ଟର ଡାଇନୋ, ଗୋଟେ ଲଗାବେ କରତାଳି, ଯାହାଙ୍କର ଉତ୍ସାହରେ ଏସବୁ କାମ ହେଇ ଚାଲିଛି ସମସ୍ତଙ୍କୁ ନେଇ। ଆମର
ହୁଁ।
ସନତ କୁମାର, ଡେପୁଟି ଡାଇରେକ୍ଟର।
ହ୍ୟାଲୋ।
ଆମର ଯେଉଁ ଡାଇରେକ୍ଟର ମାନେ ଏଠି ବସିଛନ୍ତି, ଏ ନନ୍ଦନକାନନ ପାଇଁ ତାଙ୍କ ଦାନ ବି ଅତୁଳନୀୟ।
ହଁ।
କାରଣ ମୁଁ ଗୋଟିଏ ଲୋକ, ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ମୋ ନିର୍ବାଚନ ମଣ୍ଡଳୀ, ଜଟଣୀ ନିର୍ବାଚନ ମଣ୍ଡଳୀ ଇଏ ରହିଛି ନନ୍ଦନକାନନ।
ହଁ, କହୁନୁ। ହୁଁ। ଆରେ, କ୍ୟାମେରା ଯୋଉଠି କରିଥିଲା ଚେନ୍ ଖୋଲ, ସାଇଡ଼ରେ ଅଛି।
ସର୍ବାଙ୍ଗୀନ ଉନ୍ନତି ପାଇଁ ସମସ୍ତଙ୍କ ଦାନ ଅତୁଳନୀୟ। ଏବେ ଆମର ଅମାତଜୀ ଆପଣଙ୍କ ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ, ଖାଲି ଆପଣଙ୍କର କାହିଁକି, ନବୀନ ପଟ୍ଟନାୟକ, ପାଣ୍ଡିଆନ, ଆମେ ଲାଗି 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 ଆମର ଯେଉଁ ଚୁଡ଼ଙ୍ଗଗଡ଼ ଜମି ନନ୍ଦନକାନନ ଏବେ ମିଶେଇ ଦିଆଯାଇଛି।
ଲାଇନ୍ ଥା, ଲାଇନ୍ ଥା। ପଛଟା, ପଛଟା, ପଛଟା। ଆରପଟ, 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 ଆରପଟ।
କିଛି ସମୟ ଜମି ମିଶେଇ ଦେଇଥିଲେ ଜାନକୀ ପଟ୍ଟନାୟକ ସମୟରେ, ଏଇନା ମିଶିଛି।
ଏଟା ଆରପଟ। କାହାନ୍ତି ହେଇଗଲାଣି, ଦେଖାଯାଉନି। ଭଲ କି ଦେଖା ଦେଖା।
ଖାଲି ମୋର ଅନୁରୋଧ, କିଛି ଆଦିବାସୀ ଗାଁ ରହିଯାଇଛି ତା ଭିତରେ, ତାକୁ ଥଇଥାନ କରିବା ପାଇଁ ହାଇ ଲେବୁଲରେ ଡିସାଇଡ୍ ହେଇଛି।
ଶୁଣୁ। ହଁ, କହ। ହ୍ୟାଲୋ।
ତାଙ୍କୁ ସ୍ଥାୟୀ କରାଯିବ, ଥଇଥାନ କରାଯିବ, ତାଙ୍କୁ କରିଦିଆଯାଉ।
ଆରେ, ଉପରେ କ'ଣ ସୁଇଟ୍ ଲେଖା ହେଇଛି?
ଆଉ ଏ ନନ୍ଦନକାନନ ଭିତରେ ଆଉ କୌଣସି ଗାଁକୁ ଆମେ ପ୍ରଶ୍ରୟ ଦେବାନି।
ସେଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ।
ରହିଲେ ପଶୁପକ୍ଷୀଙ୍କର କ୍ଷତି ହେବ, ଲୋକଙ୍କର କ୍ଷତି ହେବ, ସବୁ ହେବ।
ତାର ପଟେ ଯୋଉପଟେ ଏଇଟା ଥିଲା, ତାର ପଟେ
ତାଙ୍କୁ ତ ଥଇଥାନ କରିଦେବା କଥା।
ତାର ପଟେ
ସେପଟେ ଜାଗା ଫାଇନାଲ କରାହେଇଛି, ରଖା କରିଦିଆଯିବ।
ମାନେ ହେଇ ଭିତରେ, ହେଇ ଭିତରେ।
ଓଡିଏଫ ମହୋଦୟ, ଡାଇରେକ୍ଟର ମହୋଦୟ, ତାଙ୍କୁ ୟା ଭିତରେ ଆଉ ରଖିବାର ପ୍ରଶ୍ନ ନାହିଁ।
ଏପଟେ ଗୋଟେ ବାଡ଼, ସେପଟେ ବାଡ଼ ଅଛି। ବାଡ଼ ସେଇଟା ନାହିଁ।
ୟା ଭିତରେ ନନ୍ଦନକାନନ, ୟା ଭିତରେ କେହି ରହିପାରିବେନି, ସେ ଯିଏ ହଉ।
ପାଇଲୁ?
ତାଙ୍କୁ ଆମେ ଥଇଥାନ କରୁଛୁ, କରିଦେବୁ ଚାରିଆଡ଼େ, କିନ୍ତୁ ୟା ଭିତରେ ନୁହଁ।
ଏଇଟା ଯୋଉଠି ପାଇଲୁ,
ଇଏ କେବଳ ନନ୍ଦନକାନନ।
ତାର ପଟେ ସେମିତି ପକେଟ ଗୋଟେ ଅଛି, ସେମିତି ପଟେ ଆର ପଟେ ଗୋଟେ ଅଛି।
ମୋର ଗୋଟେ ମନେ ଅଛି, ରାଜୀବଜୀକି ନେଇକି ଗଲୁ ଆମେ ଲାୟନ ସଫାରି ଇନାଗୁରେସନ କରିବା ପାଇଁ, ଜାନକୀ ପଟ୍ଟନାୟକଙ୍କର ମୋର। ଭାରି କମେଡି ଲୋକ ଥିଲେ, ଭାରି ମଜାଳିଆ ଲୋକ ସେ ଥିଲେ। ସିଂହ ଯେତେବେଳେ ପଳେଇ ଆସିଲେ, ଛଡ଼ା ହେଇଥାଏ, ଆମେ ଯାଉଥାଉ ଗାଡ଼ିରେ, ଆଁ କରିକି ଆସିଥାନ୍ତି। ଭାରି କମେଡି ମଜାଳିଆ ଲୋକ ରାଜୀବଜୀ ଥିଲେ। ମୋତେ କହିଲେ, ଏ ଲୋକାଲ MLA आए गोली है। ମୁଁ କହିଲି, DFO के पास हम लोग जरूरत नहीं, आपका पास नहीं आएगा लायंस। ସମାଜ ବଢ଼ିଆ ଲୋକ ଥିଲେ ସେ। ହ୍ୱାଇଟ୍ ଟାଇଗର ଯେବେ ଇନାଗୁରେସନ ହେଲା, ସେତେବେଳେ ଜାନକୀ ପଟ୍ଟନାୟକ ସେମିତି କମେଣ୍ଟ ଦେଉଥିଲେ। ଏଇନା ବ୍ଲାକ୍ ଟାଇଗର ବି ଆମର ହେଇଗଲାଣି। ଆମେ ଗଣ୍ଡା ଛାଡ଼ିଥିଲେ, ଆମେ ବହୁ ପଶୁପକ୍ଷୀ ଛାଡ଼ିଥିଲେ। ଏବେ ବି ଆମେ ଷ୍ଟାଫ୍ ବହୁତ ଫରେନ୍ରୁ ଆଣି ଛାଡ଼ିଲେଣି, ଆହୁରି ଛାଡ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଏ ଡାଇରେକ୍ଟର ସମୟରେ ରୋପ୍ ୱେଟା କମ୍ପ୍ଲିଟ୍ ହେଇଗଲା, ଆମେ କରିଥିଲୁ, ପଡ଼ି ରହିଥିଲା। ଏଇ ଡାଇରେକ୍ଟର ସମୟରେ ବୋଟ୍ ଚାଲିଲାଣି। ଏଇ ଡାଇରେକ୍ଟର ସମୟରେ ଗୋଟେ ହେଲିପ୍ୟାଡ୍ ଆଣିକି ଛଡ଼ା ହେଲାଣି, ବହୁତ ପଶୁପକ୍ଷୀ ଛଡ଼ା ହେଲାଣି। ଆହୁରି ଟିକେ ୟା ଭିତରେ ଫୁଲ ଫୁଟେଇବା ଉଚିତ। କାରଣ ମୁଁ ବାହାର ଦେଶର ବହୁତ ଚିଡ଼ିଆଖାନା ଯାଇଛି, ଏମିତି ନାହିଁ ମୁଁ ଆଜ୍ଞା କେଉଁଠି। ଅଷ୍ଟ୍ରେଲିଆ କଥା କହୁଥିଲେ, ମୁଁ ଯାଇଛି, କିନ୍ତୁ ଏମିତି ନେଚର କେହି କେଉଁ ଜାଗାରେ ନାହିଁ। ଏମିତି ହ୍ରଦ, ଏମିତି ପାଣି, ଏମିତି ଗଛ, ବଟାନିକାଲ ଗାର୍ଡେନ, ଏସବୁ ମୁଁ ବହୁ ଯାଇଛି। ଜର୍ମାନ ଯାଇଛି, ଫ୍ରାନ୍ସ ଯାଇଛି, ଆମେରିକା ଯାଇଛି, ଚିଡ଼ିଆଖାନା ଦେଖିଛି, ଇଣ୍ଡିଆ ଭିତରେ ବି କଲିକତା ଯାଇଛି, ହାଇଦ୍ରାବାଦ ଯାଇଛି, କିନ୍ତୁ ଆମର ଭଳିଆ ଚିଡ଼ିଆଖାନା ପୃଥିବୀରେ କେଉଁଠି ନାହିଁ। ଏବେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପରମିସନ୍ ଦେଲେଣି ଆକୁ ଗୋଟେ ପୃଥିବୀ ସ୍ତରର କରିବା ପାଇଁ। ବହୁତ ବଢ଼ିଆ। ମୁଖ୍ୟମନ୍ତ୍ରୀ ଏବେ ବି ଦେଇଛନ୍ତି 80 କୋଟି ଟଙ୍କା ଏବେ କାମ ହେବା ପାଇଁ, ଜାଗାଟା ବି ହ୍ୟାଣ୍ଡ ଓଭର କଲାଣି। ଏ ଡାଇରେକ୍ଟରଙ୍କ ସମୟରେ, ଏ CCFଙ୍କ ସମୟରେ, ଏ ଯେଉଁ ଡିଓ ଟୋକା ଡିଏଫ୍ ସବୁ ଆଇଛନ୍ତି, ଓ ବଢ଼ିଆ ଏନର୍ଜି ତମର, ଲଗେଇ ଦିଅ ଏଇଥିରେ, ବହୁତ ବଢ଼ିଆ ହେବ। ଆଉ ଯେତେ ରିଟାୟାର୍ଡ ସେତେବେଳେ ଡାଇରେକ୍ଟର, ଯେତେ ଫରେଷ୍ଟ ଅଫିସର ବସିଛନ୍ତି, ତମ ଦାନ ବି ଅତୁଳ। ତମ ବେଳୁ ଆରମ୍ଭ ହେଇ ଡେଭଲପ୍ ହେଉଛି, ସଡନ୍ ହେଇଗଲା ତା ନୁହେଁ, ତମମାନଙ୍କ ଦାନ ବି ଅତୁଳନୀୟ। ଏଠି ଯେଉଁମାନେ ଫରେଷ୍ଟ ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଆଜି ପର୍ଯ୍ୟନ୍ତ ତାକୁ ବଞ୍ଚେଇଛନ୍ତି, ଜୀବଜନ୍ତୁକୁ ବଞ୍ଚେଇଛନ୍ତି, ଗଛକୁ ବଞ୍ଚେଇଛନ୍ତି, ୟାକୁ ବଞ୍ଚେଇଛନ୍ତି, ତାଙ୍କୁ ଆୱାର୍ଡ଼ ଦିଆହେଉଛି, ତାଙ୍କୁ ଉତ୍ସାହିତ କରାହେଉଛି। ଏବଂ ସେ ଯେଉଁ ପରିଶ୍ରମ କରୁଥିଲେ, ପ୍ରମୋସନ୍ ପାଇଁ ବ୍ୟାକୁଳ ଥିଲେ, ତାକୁ ବି କ୍ଲିୟରାନ୍ସ ମନ୍ତ୍ରୀ କରିଦେଲେ, ଲଗାତ କରତାଳି। ଏତେ ଦିନ ଖଟିଲା ପରେ ସେମାନେ ପ୍ରମୋସନ୍ ପାଇବେ ନା। ଏବଂ ମିଡ଼ିଆ ଭାଇମାନେ, ଓ ବାଟ ନଥିଲେ ତମେ ଫିଟେଇ ଦେଉଛ, ଓହୋ ଚମତ୍କାର। ମିଡ଼ିଆ ଭାଇମାନେ ସଞ୍ଜ ବେଳକୁ ଦେଖେଇବେ ଆମ ବିଶ୍ୱସ୍ତରୀୟ ଚିଡ଼ିଆଖାନା ନନ୍ଦନକାନନ ଆଜି ତାର ହେଉଛି ଜନ୍ମଦିନ, 64ତମ ଜନ୍ମଦିନ। ଖୁବ୍ ବଢ଼ିଆ। ମୁଁ ଓଡ଼ିଶା ସରକାର, କିନ୍ତୁ ଭାରତ ସରକାର ଏପର୍ଯ୍ୟନ୍ତ ପଇସା ଦେଇନି। ମନ୍ତ୍ରୀ ମହୋଦୟ, ମୁଁ ଯେତିକି ଜାଣିଛି ଭାରତ ସରକାର ଟେକଅପ୍ କରିବା କଥା। ଏଇଟା ବିଶ୍ୱସ୍ତରକୁ ରେକମେଣ୍ଡେସନ୍ କରିଛି। ଭାରତ ସରକାର ବି ମନି ଦେବା ଦରକାର, ଖାଲି ଓଡ଼ିଶା ସରକାର ଦେଲେ ହେବନି। ଭାରତ ସରକାର ଉପରେ ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବେ କହୁଥିଲି, ମୁଁ କହିଲି ତମେ ବହୁତ ପଇସା ଦେଇଛ ଜଟଣୀ ଏରିଆକୁ। ମନ୍ତ୍ରୀ ମହୋଦୟ, ସେ ହାରାହାରି 24,000 କୋଟି ଟଙ୍କା ଦେଇଛି। ଆମର କାମ ହେଉଛି ଧଉଳି ତଳେ, ବରୁଣେଇ ତଳେ, ସ୍ମଲ୍ ସ୍କେଲ୍ ଯେଉଁ ସବୁ ଦେଇଛି 3500, 4000 କୋଟି ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ହେଉଛି, ନ ହେଉଛି ନାହିଁ, କିନ୍ତୁ ଯେଉଁ ଅନୁସାରେ ନନ୍ଦନକାନନକୁ ଦେବା କଥା ଦେଇନାହାନ୍ତି। ମୁଁ ତାଙ୍କ ଦୃଷ୍ଟି ଆକର୍ଷଣ କରିଛି ଏବଂ ଆମର ଯେ MP ତାଙ୍କ ଦୃଷ୍ଟି ଆକର୍ଷଣ କରିଛି। ମୁଁ କହିଲି ଖାଲି ଏ ନାଳି ସଫା କଲେ ହେବନି, ମାଟି କେଉଁଠି ଜମିଗଲା ଗଦେଇ ଦେଲେ ସେଗୁଡ଼ା ତ ଆମେ ଲଗେଇକି କାମ କରିଦେଉଛୁ। ୟାର ଡେଭଲପମେଣ୍ଟ ପାଇଁ ନନ୍ଦନକାନନର ଭଲ ହସ୍ପିଟାଲ ହେବା ଦରକାର, ଭଲ ସ୍ପେଶାଲିଟି ରହିବା ଦରକାର ଏ ଜୀବଜନ୍ତୁ ବଞ୍ଚିବା ପାଇଁ। ଆହୁରି ରାସ୍ତା ହେବା ଦରକାର, ଆହୁରି ଯେଉଁ ଜାଗା ଚୁଡ଼ଙ୍ଗଡ଼ ଜାଗା ମିଶିଛି ତାର ଡେଭଲପ୍ ହେବା ଦରକାର। ଇଏ ମାନେ ପୋଖରୀର ବଢ଼ିଆ କରିଦେଲେଣି, ଯାହା ହଉ ଡାଇରେକ୍ଟର ମହୋଦୟ, ଆଶିଷ ମହୋଦୟ ଏ ପୋଖରୀଟାକୁ ବାଗେଇ ଦେଲେଣି, ଟିକେ ଦେଖିଲେ ସୁନ୍ଦର ଲାଗୁଛି। ଆହୁରି ଉଚ୍ଚ କୋଟିର ହେବା ଦରକାର। ଆମେ ସବୁବେଳେ କହୁଥିବି କର, କିନ୍ତୁ ତମେ ଯେମିତି ଲାଗି ପଡ଼ିବାକୁ କରେଇଛ, ଲଗା ଜୋରେ ଅଲ୍ କର୍ମଚାରୀ ଯେଉଁମାନେ ଆକୁ ଲାଗି ପଡ଼ି ଡେଭଲପ୍ କରେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ। ବଢ଼ିଆ ହେଲା। ପଦ୍ମ, ମଲ୍ଲି, ଚମ୍ପା, କେଶରୀ, କଇଁ, ଦଳ ଗଛ ଏ ସବୁ ଏଠି ବାହାରିବ। ଲୋକମାନେ ଦେଖିବେ, ଗଛ ନେଇ ଘରେ ଲଗେଇବେ, ଘରେ ରଖିବେ, ଜାରରେ ରଖିବେ। ୟାର ବଟାନିକାଲ ଗାର୍ଡ଼େନ ସୌନ୍ଦର୍ଯ୍ୟକରଣ ହେବ, ବ୍ୟୁଟିଫିକେସନ୍ ହେବ। ଚାରିଆଡ଼େ ଆମେ କାର୍ଯ୍ୟକ୍ରମ ହାତକୁ ନେଲାଣୁ। ଆଉ ଚୁଡ଼ଙ୍ଗଗଡ଼ର ପ୍ରାୟ 1500 ଏକର ଜମି ଏଥିରେ ମିଶିବ। Land safari, tiger safari, black tiger safari, white tiger safari ସବୁ ହେବ। ଇଏ ଗୋଟେ ବିଶ୍ୱ ପ୍ରସିଦ୍ଧ ଚିଡ଼ିଆଖାନା ହେବ ବୋଲି ମୁଁ ଆଶା କରୁଛି। କରାହେଉଛି, ଗାର୍ଡ଼େନ କଲୁ, ସେଠି ବାଉଁଶ ଗାର୍ଡ଼େନ ହେବ, ଲୋକମାନେ ଆସିବେ, ପିକନିକରେ ରୋଷେଇ କରିବେ, ଖାଇବେ, ପିଲାପିଲିଙ୍କୁ ଧରି ରହିବେ, ଖେଳିବେ, ନାଚିବେ, ଯିବେ।